ଆଜି ଯୋଉ ମୁଖ୍ୟତଃ ତିନୋଟି ପ୍ରେୟାର ଥିଲା, ଲାଷ୍ଟ ପ୍ରେୟାରଟି ଥିଲା ଆମର ରତ୍ନଭଣ୍ଡାର ମରାମତି କେଦୂର ଗଲା। ଆଜି ଏଜି ଆପିୟର କଲେ। ଆଜି ଏଏସ୍ଆଇ ବି ତାଙ୍କର ଗୋଟେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି। ସେମାନେ ପ୍ରୋଲି ଲେଖିଛନ୍ତି ସେଥିରେ ପ୍ରାୟ ସ୍ନାନ ପୂର୍ଣ୍ଣିମା ପାଖାପାଖି ରିପେୟାରଟି ସରିଯିବ। କୌଣସି ସ୍ପେସିଫିକ୍ ଡେଟ୍ ଦିଆହେଇନି, ବଟ୍ ସେମାନେ ଆଶା କରୁଛନ୍ତି ଯେ ସେଟା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରିପେୟାରଟା ସରିଯିବ ବୋଲି। ଆମେ କୋର୍ଟକୁ ଅବଗତ କରେଇଲୁ ଯେ ଇନଭେଣ୍ଟ୍ରିଟା ଏପର୍ଯ୍ୟନ୍ତ ହେଇନି, ଯୋଉଟାକି 1978ରେ ଲାଷ୍ଟ ହେଇଥିଲା। ତାପରେ ଚିନ୍ତା ପ୍ରକଟ କଲେ ଆଉ ମାନନୀୟ ଏଜିଙ୍କୁ ବି କହିଲେ ତାର ଷ୍ଟାଟସ୍ କ'ଣ ଅଛି। ଆମେ, ଆପଣ ଯଦି ମନେ ଥିବ, ଗୋଟେ ଇଣ୍ଟ୍ରିମ୍ ଆପ୍ଲିକେସନ ଫାଇଲ୍ କରିଥିଲୁ ଷ୍ଟାଟସ୍ ପାଇଁକି। ଏଜି ସବମିଟ୍ କଲେ ଯେ ଜଷ୍ଟିସ୍ ବି.ଏନ୍. ରଥଙ୍କ କମିଟିରେ ଅଲରେଡି କନଷ୍ଟିଟ୍ୟୁଟ୍ ହେଇଛି କମିଟିଟା, ସେଟା ସ୍ଥାନାନ୍ତର ଟେମ୍ପୋରାରୀ ହେଇଛି, ବଟ୍ ଫାଇନାଲି ଗଣତି ହେଇନି। ତେଣୁ ଆମେ ଯୋଉ ଆଫିଡେଭିଟ୍ ଫାଇଲ୍ କରୁଛୁ ଯେ ଗୋଟେ ଷ୍ଟାଟସ୍ ରିପୋର୍ଟ ଦିଅନ୍ତୁ, ତା ଉପରେ ସେମାନେ ନେକ୍ସଟ ହିୟରିଂରେ ଜବାବ ଦେବେ। କୋର୍ଟକୁ ଅବଗତ କରେଇଲୁ ଯେ ଆମର ମୁଖ୍ୟ ପ୍ରେୟାର ଥିଲା ଯେ ଚାବିଟି ହଜି ଯାଇଛି ଆଉ କମିଶନ ଇନକ୍ୱାରି ଆକ୍ଟ ହିସାବରେ ଯାହା ପ୍ରୋସିଜିଓର ଅଛି ସେଇଟା ସେ ଏପର୍ଯ୍ୟନ୍ତ ଫଲୋ ହେଇନି। ଲର୍ନେଡ ଏଜି ତାପରେ ଆଜି କହିଲେ ଯେ 2018 ମସିହାରୁ ରିପୋର୍ଟଟା ସବମିଟ୍ ହେଲାଣି, କିନ୍ତୁ ପୂର୍ବ ଗଭର୍ଣ୍ଣମେଣ୍ଟ 7 ବର୍ଷ ହେଇଗଲା ତାକୁ କରିନଥିଲା। ତ ସେମାନେ ସେ ଷ୍ଟାଣ୍ଡ ନେଇଛନ୍ତି ଆଉ ଡିସାଇଡ୍ କରିଛନ୍ତି ଏଟାକୁ କ୍ୟାବିନେଟରେ ପ୍ଲେସ୍ କରିବା ପାଇଁ। କୋର୍ଟ ତାଙ୍କୁ ବି ଏମିତି ବି ପଚାରିଲେ ଯେ ହୁଏତ ଏଟା ଫ୍ଲୋରରେ ଆସେମ୍ବଲିରେ କେବେ ଦଉଛନ୍ତି। ତା ଉପରେ ଯଦିଓ ସେମାନେ କିଛି ସ୍ପଷ୍ଟ କରି ଦେଇନାହାନ୍ତି, ବଟ୍ ସେମାନେ ଡିସାଇଡ୍ କରିଛନ୍ତି ଯେ ସେଇଟାକୁ କ୍ୟାବିନେଟରେ ପ୍ଲେସ୍ କରିବେ। 2 ମାସ ସମୟ ମାଗୁଥିଲେ ଆଉ 15 ମେକୁ କେସ୍ଟି ହିୟରିଂ ପାଇଁ ରହିଲା।